Hi everyone, welcome to Easy Competitive Classes. So in this particular lecture we will discuss OCS Mains जो recently conduct ହେଇଥିଲା। ଓକେ, ତ ଇଏ ହେଉଛି ପେପର 3 ର ହେଉଛି ସଲ୍ୟୁସନ୍ କରୁଛି ମୁଁ। ପ୍ରିଭିୟସଲି ମଧ୍ୟ ୟାର ହେଉଛି କ୍ୱେଶ୍ଚନ୍ ନମ୍ବର ତୁମର ଯେଭଳିଆ 1 ରହିଥିଲା, ଏଠି ଦେଖିପାରୁଥିବ ସ୍କ୍ରିନ୍ରେ, that is ହଁ ଆସେସ୍ ଯେଉଁ ଏନଭାରମେଣ୍ଟାଲ କିମ୍ବା ହ୍ୟୁମାନ୍ ହେଲ୍ଥ ଇମ୍ପାକ୍ଟ ସବୁ କ'ଣ କ'ଣ ରହୁଛି ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ ଆମେ ଗୋଟେ ବ୍ରିଫ୍ ଡିସ୍କସନ୍ କରିଛୁ। ଓକେ, ତ ଯେଉଁମାନେ ବି ଇଚ୍ଛୁକ ଅଛ ସେ କ୍ୱେଶ୍ଚନ୍ ନମ୍ବର 1 ଯାଇ ଡିସ୍କସ୍ କରିପାରିବ, କାରଣ ସେଠି ମୁଁ ଫ୍ରେମୱାର୍କ କରିଦେଇଥିଲି କିଭଳିଆ ୱେରେ ଲେଖାଯିବ ଏବଂ ତାକୁ ଲେଖିକିନା ବି ପ୍ରପରଲି ଦେଖାଇ ଦେଇଥିଲି। ଓକେ, ୱିଥିନ୍ ଯେହେତୁ ଆମକୁ 320 ମାର୍କ କ୍ୱେଶ୍ଚନ୍ 300 ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ, ତ ଇଏ ହେଉଛି ଥିଲା କଥା। ଦେନ୍ ଏଠି ହେଉଛି ସେଇଭଳିଆ ଆଗ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଏଠି ଡିସ୍କସ୍ କରିଦେଉଛି। ଦେଖ ଏଠି କ'ଣ ଦିଆଯାଇଛି, ସିମ୍ପଲି ଦେଖ କ୍ୱେଶ୍ଚନ୍ ସ୍କ୍ରିନ୍ରେ ଦେଖିପାରୁଥିବ ସମସ୍ତେ, ଠିକ୍ ଅଛି। ତ ଏଇଠି ଦେଖ that is ରହୁଛି ଲେଖା ହେଇଛି ନା ଇନଭେଷ୍ଟିଗେଟ୍ ଦି ଫିନୋମେନନ୍ ଅଫ୍ ହେଉଛି ozone layer depletion in the stratosphere, ଏଇ କଥା ଦିଆଯାଇଛି। Then discuss the role of ozone depleting substance. ତ ଯେଗୁଡ଼ା ବି ଏଠି ହେଉଛି ମେନଲି କୁହାଯାଉଛି ତୁମର କ'ଣ ଇନଭେଷ୍ଟିଗେଟ୍ କର ବା ଯେଉଁ ଓଜନ ଲେୟାର ଡିପ୍ଲିସନ୍ ହେଉଛି ଷ୍ଟ୍ରାଟୋସ୍ଫିୟର ମେନଲି, ତ ସେ ଜିନିଷଟାକୁ ଏଠି ଆମେ ଦେଖାଇବା। ଦେନ୍ ହେଉଛି ତାର ରୋଲ୍ କ'ଣ କ'ଣ ରହୁଛି ସବୁ ଏଇ ଯେଉଁ ସବଷ୍ଟାନ୍ସ, ଯେଉଁ ସବଷ୍ଟାନ୍ସ ଦ୍ୱାରା ଏଇ ଯେଉଁ ଓଜନ ଡିପ୍ଲେସନ୍ ହେଉଛି, ତ ତାର ରୋଲ୍ କ'ଣ, ତାର ସୋର୍ସେସ୍ କ'ଣ ସବୁ ରହୁଛି। ଓକେ, ତ ସେଇ କ୍ୱେଶ୍ଚନ୍ ଭିତରେ ଦେଖାଇବା ପାଇଁ ପଡ଼ିବ। ଦେନ୍ ହେଉଛି ଏଇ ଯେଉଁ ଯାହା ବି ଓଜନ ଲେୟାର ଡିପ୍ଲେସନ୍ ହେଲା ଫଳରେ ଏନଭାରମେଣ୍ଟାଲି ଜିନିଷଟା କ'ଣ ପ୍ରଭାବ ପଡ଼ୁଛି ଆଣ୍ଡ ହେଲ୍ଥ ଇମ୍ପାକ୍ଟ କ'ଣ ସବୁ ରହୁଛି, ୟାକୁ ବି ଦେଖାଇବା। ଦେନ୍ ହେଉଛି ଇଭାଲୁଏଟ୍ ହେଉଛି ଇଣ୍ଟରନ୍ୟାସନାଲ୍ ଇଫର୍ଟ, ତ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଇଫର୍ଟ କ'ଣ କ'ଣ ରହିଛି, ଏଗ୍ରିମେଣ୍ଟ କ'ଣ କ'ଣ ରହିଛି related to that particular issue. Okay, that is ରହୁଛି ଓଜନ ଯେଉଁ ଡିପ୍ଲିସନ୍ ପାଇଁ କ'ଣ କ'ଣ ସବୁ କନଭେନସନ୍ ରହିଛି, ତ ତାକୁ ବି ଆମେ ସେଇ 20 ୱାର୍ଡ଼ ଭିତରେ ଜଣେଇବା। ତ ଠିକ୍ ଅଛି, I Hope ଇଏ ହେଉଛି କ୍ଲିୟର ରହିବ। ତ ଏମିତି ବି ନୁହେଁ ଯେ ଇଏ ହେଉଛି ଆମେ ପ୍ରଥମ ଥର ଡିସ୍କସ୍ କରୁଛୁ, କାରଣ ୟା ପୂର୍ବରୁ ଆମେ ଡିସ୍କସ୍ କରିଛୁ ଓଜନ ଲେୟାର ଡିପ୍ଲିସନ୍ ଉପରେ। ଓକେ, ଓଜନର ମଲିକୁଲ କ'ଣ, ଏସବୁ ଜିନିଷ ବେସିକ୍ ବେସିକ୍ ଜିନିଷ I Hope clear ଥିବ। ଠିକ୍ ଅଛି, ତ ଏଇଠି ଡାଇରେକ୍ଟଲି ମୁଁ ପ୍ରପରଲି କ୍ୱେଶ୍ଚନ୍ ତୁମକୁ ଲେଖିକିନା ଦେଖାଇ ଦେଉଛି ଯେ କିଭଳିଆ 300 ୱାର୍ଡ଼ ଯେହେତୁ ଆମର ହେଉଛି କେତେ 300 ୱାର୍ଡ଼ରେ, ଯେହେତୁ 20 ମାର୍କର କ୍ୱେଶ୍ଚନ୍ 300 ୱାର୍ଡ଼ରେ OCS ଲେଖିବା, ମାନେ OCS ଯେଉଁ ତୁମର ଏକ୍ଜାମ୍ ହେଇଥିଲା ତ ଦେଇଥିଲା ସେ ଲେଖିବା ପାଇଁ, ରାଇଟ୍। ତ ଠିକ୍ ଅଛି, ୟାକୁ ୱିଥାଉଟ୍ ୱେଷ୍ଟିଂ ଟାଇମ୍ ଆମେ let's start. Simple ଦେଖ ଏଠି କ'ଣ ପଚରାଯାଇଛି ନା ସିମ୍ପଲ୍ ଆଗ କ୍ୱେଶ୍ଚନ୍ରେ ପଚରାଯାଇଥିଲା ନା ଇନଭେଷ୍ଟିଗେଟ୍ କର, ଠିକ୍ ଅଛି। ତା ମାନେ ହେଉଛି କ'ଣ ବାୟୁମଣ୍ଡଳରେ ଯେଉଁ ଓଜନ ହ୍ରାସର ଯେଉଁ ତୁମର ରହୁଛି, ତ ଏହାର ହେଉଛି ଘଟଣାକୁ ଅନୁସନ୍ଧାନ କର, ଏଇ କଥା ଦିଆଯାଇଛି। ଓଡ଼ିଆ ମିଡ଼ିୟମ୍ ପଜ୍ କରି ଏଠି ଦେଖେଇ ପାରିବ। ତ ସିମ୍ପଲ୍ ଆଗ ଆମେ ଏଠି ଜଣେଇବା ଯେ ତାର ହେଉଛି ଏଇ କ୍ୱେଶ୍ଚନ୍ରେ ଆମକୁ ପାର୍ଟିକୁଲାର ଦେବା ପାଇଁ ପଡ଼ିବ ଯେ ଏକ୍ଜାମିନରକୁ ଦେଖାଇବା ପାଇଁ ପଡ଼ିବ ଯେ ଏଠି ଯେହେତୁ ଦେଖ ଖାଲି ତ ଓଜନ ଲେୟାର କହିନି, ଠିକ୍ ଅଛି, ଓଜନ ଲେୟାର ଷ୍ଟ୍ରାଟୋସ୍ଫେରିକ୍ କଥା କହିଛି, ତ ଦୁଇଟା ଅଛି, ଗୁଡ୍ ଓଜନ ବି ଅଛି, ବ୍ୟାଡ୍ ଓଜନ ବି ଅଛି, କ୍ଲିୟରଲି କହିଥିଲି ପୂର୍ବରୁ। ତ ଏଇଠି ଗୁଡ୍ ଓଜନ କଥା କୁହାଯାଉଛି, ବୁଝି ହେଉଛି। ତ ଏଇଠି ହେଉଛି ସେଇ ଷ୍ଟ୍ରାଟୋସ୍ଫେରିକ୍ ଓଜନ ଉପରେ ଟିକେ ଏୱାର କରେଇଦେବା ଷ୍ଟାର୍ଟିଂରେ, ଠିକ୍ ଅଛି। ତାପରେ ଆମେ ଏଣ୍ଟର କରିବା ହେଉଛି କେଉଁ ଜାଗାରେ ନା ଓଜନ ଡିପ୍ଲେସନ୍ କାହାକୁ କୁହାଯାଏ ତାକୁ ହେଉଛି ଆମେ ଟିକେ ଦର୍ଶାଇବା। ଦର୍ଶାଇ ସାରିଲା ପରେ ତା ସବଷ୍ଟାନ୍ସ ଗୁଡ଼ା ସବୁ କ'ଣ କ'ଣ ରହୁଛି ଦେଖାଇବା, ତାପରେ ଏହାର ସୋର୍ସ ଗୁଡ଼ା କ'ଣ କ'ଣ ରହୁଛି ଟିକେ ଦେଖାଇଦେବା, ବୁଝି ହେଉଛି। ତ ଯାହାଫଳରେ ଗୋଟେ ଆଇଡ଼ିଆ ଆସିଯିବ, ଦେନ୍ ଆମେ ଇଣ୍ଟରନ୍ୟାସନାଲ୍ ଇଫର୍ଟକୁ ଯିବା। ତ I Hope clear ରହିଲା। ତ ଷ୍ଟାର୍ଟିଂ କଲି ଦେଖ ଏଇଠି, ତ that is role of ଲେଖିପାରିବ ହେଡ଼ିଂରେ role of the ozone layer in the stratosphere, clear. ଆଉ ଲେଖୁନି। ତା ମାନେ କ'ଣ ନା ସିମ୍ପଲ୍ ଦେଖ ଜାଣିଛ ସମସ୍ତେ ଏଇ ଯେଉଁ ଷ୍ଟ୍ରାଟୋସ୍ଫିୟରିକ୍ ଓଜନଟା ତ ଇଏ ହେଉଛି ଫିଲ୍ଟର କରିଥାଏ ଯେଉଁ ଆମର ହେଉଛି କ'ଣଟାକୁ, ଯେଉଁ ସୂର୍ଯ୍ୟାଲୋକରୁ ଆସୁଥିବା ତୁମେ ଜାଣିଥିବ ସବୁ UV ରେକୁ, UV ray that is ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେ, ଠିକ୍ ଅଛି। ତ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍କୁ ଯଦି ଦେଖିବା ଇଏ ହେଉଛି ଫିଲ୍ଟର କରିଥାଏ, ଯାହାଦ୍ୱାରା ଯଦି ସେ ଜିନିଷଟା ନ କରିବ ତାହେଲେ କ'ଣ ହେବ, ଠିକ୍ ଅଛି, ସ୍କିନ୍ କ୍ୟାନ୍ସର ବିଭିନ୍ନ ପ୍ରକାର ତାକୁ ହେଲ୍ଥ ଇମ୍ପାକ୍ଟରେ ମୁଁ କହିବି, ଅସୁବିଧା କିଛି ନାହିଁ। କିନ୍ତୁ ସେଇ ଜିନିଷଟା ଆମେ ପାର୍ଟିକୁଲାରଲି ଲେଖିବା ଦରକାର ଯେ କ'ଣ ଲେଖିବା ଦରକାର, ତାର ଇମ୍ପୋର୍ଟାନ୍ସଟା ଆଗ ଲେଖିଦେବା ଦରକାର। ଇମ୍ପୋର୍ଟାନ୍ସ ଲେଖିଲା ପରେ ସେଇ ଜିନିଷଟା ଡିପ୍ଲେସନ୍ ହେଲେ ଆମେ କ'ଣ ଅସୁବିଧାର ସମ୍ମୁଖୀନ ହେବା, ତ ତାକୁ ହେଉଛି ଆମେ ମାନେ ଦର୍ଶାଇବା ଦରକାର ଏକ୍ଜାମିନରକୁ, ରାଇଟ୍। ତ ଏଇ କଥା ଲେଖିବ। ତ that is ରହୁଛି କହୁଛି ଶୁଣ, କାରଣ ଏଇଠି ମୁଁ ବ୍ରିଫଲି କହିଲି ଲେଖିଲା ବେଳକୁ ବି ଲେନ୍ଥ ହେଇଯିବ, ରାଇଟ୍। ତ ଏଇଠି ଦେଖ stratospheric ozone is a naturally occurring gas କହିପାରିବା ଆମେ, gas that filters the sun's କ'ଣ that is ରହୁଛି ultraviolet UV radiation.
କ୍ଲିୟର? ଷ୍ଟାର୍ଟିଂ ପଏଣ୍ଟ ଦେଲ, ଇମ୍ପୋର୍ଟାନ୍ସ ଜଣାପଡ଼ିଗଲା ଯେହେତୁ ଷ୍ଟ୍ରାଟୋସ୍ଫିୟର କଥା ପଚରାଯାଇଛି। ଓକେ, କାରଣ ମୁଁ କ'ଣ କହିଲି, ଏଇ ଯେଉଁ ଷ୍ଟ୍ରାଟୋସ୍ଫିୟରିକ୍ ଓଜନ that particularly ଯଦି କହିବା, this is typically regarded as good ozone definitely. ଆଉ କ'ଣ ପାଇଁ ଗୁଡ୍ ଓଜନ ବି କୁହାଯାଇଥାଏ? କାରଣ ଇଏ ରିଡ୍ୟୁସ୍ କରିଥାଏ ବହୁତ ହାର୍ମଫୁଲ୍ ଇଫେକ୍ଟ। ଯେଉଁ ତୁମର UVBଟା, ସମସ୍ତେ ଯେଉଁମାନେ ସାଇନ୍ସ ଟେକ୍ରେ ବି ଜାଣିଥିବ, UVB ଯେଉଁ ରେଡ଼ିଏସନ୍ଟା ଆମର ପାର୍ଟିକୁଲାରଲି ରହିଛି, ତ ଡେଫିନେଟଲି ବହୁତ ମାନେ ଆମର ଯେଉଁ ଲିଭିଂ ଥିଙ୍ଗ ମାନଙ୍କୁ ଇଏ ହେଉଛି ରକ୍ଷା କରିଥାଏ। ତ ଏଇ ଜିନିଷଟା ଇମ୍ପୋର୍ଟାନ୍ସରେ ତୁମ ଚାଲିଗଲା। ଏଇଠି ହେଉଛି ହାର୍ଡଲି 20 ୱାର୍ଡ଼, 20 ଟୁ 30 ୱାର୍ଡ଼ରେ ଡେଫିନେସନ୍ ଆରମ୍ଭ ହୋଇଗଲା। କ୍ଲିୟର? ଦେନ୍ ହେଉଛି କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଦେନ୍ କହିଛି ନା ଫିନୋମେନାଲ୍ ଅଫ୍ ଇନଭେଷ୍ଟିଗେଟ୍ କର, ଅନୁସନ୍ଧାନ କର, ଏଇ ଜିନିଷ ଗୁଡ଼ା କେମିତିକା ହେଉଛି ବୋଲି ତାକୁ ଦେଖାଇବା ପାଇଁ କହୁଛି। ତ ଏଗେନ୍ ହେଉଛି କ୍ୱେଶ୍ଚନ୍କୁ ଆମେ ଯିବା। ଦେଖ, ଦେନ୍ ହେଉଛି ଯଦି ଆମେ ଦେଖିବା, ତ ଡେଫିନେଟଲି ମୁଁ କହିବି ଏଠି ଓଜନ ଡିପ୍ଲେସନ୍ କଥା ଆସ। ଓଜନ ଡିପ୍ଲେସନ୍ କ'ଣ ଜିନିଷଟା ତ ଦେଖାଇବା ଦରକାର, ସାଇଣ୍ଟିଫିକ୍ ମେକାନିଜିମ୍ ଟିକେ ଦେଖାଇଦେବା। ତ ଯେତେବେଳେ ଜାଣିଛ, when chlorine and bromine atoms comes to ବା comes into contact with କାହା ସହିତ ଆସିଥାଏ, କ'ଣ କାହା ସଂସ୍ପର୍ଶରେ? ଓଜନ ସଂସ୍ପର୍ଶରେ। ଆଉ ଓଜନଟା କ'ଣ? ଯେଉଁଠିକି ଓଜନ ଜାଣିଛ ସମସ୍ତେ, ତିନିଟା ମଲିକୁଲ ରହିଥାଏ, ଠିକ୍ ଅଛି, O3, ଆଉ ଏଠି କହୁନି। ତ when chlorine and bromine atom come into contact with ozone, clear, in the stratosphere, they destroy ozone molecule. ଆଉ ଏଠି ତୁମେ କେମିକାଲ ଇକ୍ୱେସନ୍ ଦେବା ଦରକାର ନାହିଁ, ଏଠି ଆମକୁ ସାଇନ୍ସ କଥା ପଚରାଯାଉନି, କାରଣ ଓଭରଅଲ୍ ନଲେଜ ପଚରାଯାଉଛି, ରାଇଟ୍? ଆଉ ଯେଭଳିଆ ଜାଣିଛ ସମସ୍ତେ ବି ଏଇ ପଡ଼େ ଗୋଟେ ଏଇ ଯେଉଁ କ'ଣ କହିଲେ, when chlorine and bromine atom come into contact with ozone in the atmosphere, they destroy ozone molecule. Clear? ଏଇ କଥା କହିଲି। ଆଉ ଗୋଟେ ଜାଣିଥିବ ସମସ୍ତେ, ଗୋଟେ ଯଦି ଆମେ ଦେଖିବା କ୍ଲୋରିନ୍, ମୁଁ ସ୍ପେଶାଲ କହୁଛି Cl, ଗୋଟେ କ୍ଲୋରିନ୍ ଏଟମ୍ କଥା ଯଦି କହିବି Cl2 ଲେଖାଯାଏ, ଠିକ୍ ଅଛି। ତ ଗୋଟେ କ୍ଲୋରିନ୍ ଏଟମ୍ ଯଦି ଆମେ ଦେଖିବା ପାର୍ଟିକୁଲାରଲି, ଏ ଡେଷ୍ଟ୍ରୟ କରିଥାଏ ହେଉଛି କେତେ ପାଖାପାଖି ଜାଣିଛ? ଓଭରଅଲ୍ ହେଉଛି 1 ଲାଖ, 1 ଲାଖ ପାଖାପାଖି ଓଜନ ମଲିକୁଲକେ ଡେଷ୍ଟ୍ରୟ କରିଦେଇଥାଏ, ଯେତେ ଯାଏଁ ସେ ଯଦି ଷ୍ଟ୍ରାଟୋସ୍ଫିୟର ରିମୁଭ୍ ନ ହେଇଛି। କ୍ଲିୟର? ଇଏ ହେଉଛି ଟିକେ ଜାଣିଥିବା କଥା। ତ ଓଭରଅଲ୍ ଆଇଡ଼ିଆ ଦେଇପାରିବ, କାରଣ ଯେହେତୁ ଆମକୁ ସେ କ'ଣ କହିଥିଲା କ୍ୱେଶ୍ଚନ୍, ଇନଭେଷ୍ଟିଗେଟ୍ କଥା କହିଥିଲା, ବୁଝି ହେଉଛି? ତ ତାକୁ ବି ଦେଇପାରିବ। ତା ମାନେ ଏଇ ଯେତିକି କଥା ଲେଖିଲି, ଓଭରଅଲ୍ ଆମେ ଗୋଟେ ଡେଫିନେସନ୍ ବହୁତ ଇଜିଲି ଲେଖିପାରିବା ଏବେ। That is ରହୁଛି ozone layer depletion refers to, ସେଇ ତ ନା ଠିକ୍, ହଁ, refers to, clear, refers to the କ'ଣ ହେଇଯାଏ? ପତଳା ହେଇଯାଏ। ଯେ ଓଜନ ଲେୟାରଟା ଯେଠି ଯଦି ଦେଖିବ, ସେଇ ଜିନିଷଟା ହେଉଛି ଆମର କ'ଣ ହେଇଥାଏ, ଧୀରେ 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 ପତଳା ହେଇଯାଇଥାଏ, ସେଇ ଜିନିଷଟା କୁହାଯାଉଛି, ଠିକ୍ ଅଛି। That means ହେଉଛି thinning of the ozone layer, ozone layer. ତ I Hope ଇଏ କ୍ଲିୟର ହେଲା। କେତେ ୱାର୍ଡ଼ ହେବ ତୁମେ ନିଜେ କୁହ ଏବେ, 42 ବି 50 ହେବ ନା ନାହିଁ ପାଖାପାଖି, ଠିକ୍ ଅଛି। ତ ଷ୍ଟାର୍ଟିଂ ହେଇଗଲା କ୍ୱେଶ୍ଚନ୍। ତୁମର କ'ଣ କହିଥିଲା କ୍ୱେଶ୍ଚନ୍ ଦେଖ, ଇନଭେଷ୍ଟିଗେଟ୍ ଦ ହେଉଛି phenomena of ozone depletion in the stratosphere, clear, ଏଇ କଥା କହିଛି। ଦେନ୍ ଆମେ ଏଇ ଯେଉଁ ସେକେଣ୍ଡ ପାର୍ଟକୁ ଦେଖ, ପାର୍ଟିକୁଲାରଲି ମାର୍କ କରୁଥାଉ ଏଇଠି ସମସ୍ତେ। That is ଲେଖା ହେଇଛି ନା, discuss the role of ozone layer there ହେଉଛି ଡିପ୍ଲେଟିଂ ସବଷ୍ଟାନ୍ସ ଏବଂ ତାଙ୍କର ହେଉଛି ସୋର୍ସେସ୍ ଗୁଡ଼ା କ'ଣ କ'ଣ, ଠିକ୍ ଅଛି। ଏଇ ଏତକ ପାର୍ଟକୁ ଏଇ ଗୋଟେରେ ଆମେ ବହୁତ 30-40 ୱାର୍ଡ଼ ଭିତରେ କଭର୍ ଅପ୍ କରିବା ଦରକାର, କାରଣ ଲେନ୍ଦି କରେଇଲେ ସେତେବେଳକୁ ତୁମେ ୱାର୍ଡ଼ ଲିମିଟ୍ କ୍ରସ୍ କରିଯିବ, ଠିକ୍ ଅଛି। ତ ଲେଖିବା ପାଇଁ ବହୁତ ଜିନିଷ ଅଛି, କିନ୍ତୁ ଏଇଠି କ୍ରସ୍ କରିଯିବ। ତ ଯେଉଁମାନେ ରେଟିଂ ଦେଇଥିବ ଜାଣିଥିବ। ତ ଏଇଠି ଦେଖ, କ୍ଲିୟରଲି ଆମେ ଏବେ ଏଣ୍ଟର ଟିକେ କରିଯିବା ଜିନିଷଟା। ଯେଭଳି ଆମେ ଡାଇରେକ୍ଟଲି ଲେଖିବା CFC, ଜାଣିଛ ସମସ୍ତେ, କହିଛି ବି chlorofluorocarbon and ODS, that means କ'ଣ? ଯେଉଁ ଓଜନ ଡିପ୍ଲେଟିଂ ସବଷ୍ଟାନ୍ସ ଗୁଡ଼ା, chlorofluorocarbon and ozone depleting substance are primarily responsible for depletion of ozone layer. ଠିକ୍ ଲେଖିଦେଲ ଜିନିଷ। ଆଉ ଏଇଠି ମାର୍କ କରେଇଦେବ, ଏଇ ଯେଉଁ ODS କଥା କହିଲି, ଓଜନ ଡିପ୍ଲେଟିଂ ସବଷ୍ଟାନ୍ସ କହିଲେ କେଉଁ ଗୁଡ଼ା ଯାଏ ଜାଣିଛ ସମସ୍ତେ, that is ହେଉଛି carbon tetrachloride, carbon tetrachloride. Left ସାଇଡ଼୍ରେ ଲେଖିଦେବ ସୋର୍ସ ସେଇଠି ଚାର୍ଟ କରିକି, କାରଣ ସେତିକି ୱାର୍ଡ଼ ଭିତରେ ଆମକୁ ଜଣାଇବା ଦରକାର, ଠିକ୍ ଅଛି। ତ ଓଭରଅଲି ଚାର୍ଟରେ କ'ଣ ଦେବା ଦରକାର? ଯେଉଁ କାର୍ବନ ଟେଟ୍ରାକ୍ଲୋରାଇଡ୍ କଥା ଯଦି ଦେଖିବ, ଇଏ ହେଉଛି ରେଫ୍ରିଜରେଟରରୁ ଆସିଥାଏ। ତୁମ ରେଫ୍ରିଜରେଟର ଯେତେବେଳେ ଆମେ ବ୍ୟବହାର କରୁ, ସେଠି ଯେଉଁ ଗ୍ୟାସ୍ ବାହାରିଥାଏ, ଠିକ୍ ଅଛି, କ୍ଲୋରୋଫ୍ଲୋରୋ କାର୍ବନ ସେଠି ତୁମର ଯେମିତିକା ଜାଣିଛ ସମସ୍ତେ ଆସିଥାଏ, ଠିକ୍ ଅଛି। ସେଇଭଳିଆ, ସରି, ଏଠି ଭୁଲ କହିଦେଲି, କ୍ଲୋରୋଫ୍ଲୋରୋ କାର୍ବନଟା ହେଉଛି ତ ରେଫ୍ରିଜରେଟରରୁ ଆସିଥାଏ ନା, ଏସି ତୁମର ଯେଉଁ ଚଲେଇଲା ପରେ ଡ୍ରାଇଂ ଯେଉଁ କ୍ଲିନିଂ ଏଜେଣ୍ଟ ଭାବରେ ଏଇସବୁରୁ ଆସିଥାଏ। ୟାକୁ ଦେଖେଇଦେଲ ସୋର୍ସ, ଓକେ। ସେଇଭଳିଆ ଗୋଟେ ଗୋଟେ ମାର୍କ କର, ତିନି ଚାରିଟା।
ଦିଏ, ବେଶୀ ଦରକାର ନାହିଁ। ଓକେ, କାର୍ବନ ଯେଉଁ ଟେଟ୍ରାକ୍ଲୋରାଇଡ୍ କଥା, ଯେଉଁ ଓଜନ ଡିପ୍ଲେଟିଂ ସବଷ୍ଟାନ୍ସ ଯଦି ଆମେ ପାର୍ଟିକୁଲାରଲି କହିବା, କାର୍ବନ ଟେଟ୍ରା ତୁମର କ୍ଲୋରାଇଡ୍, ଇଏ ହେଉଛି କେଉଁଠି? ଇଏ ସଲଭେଣ୍ଟରୁ। ତାର ସୋର୍ସେସ୍ ଯଦି ଦେଖିବା ଆମେ, ସଲଭେଣ୍ଟ ବି କହିପାରିବ, ଫାୟାର ଯେଉଁ ନିଆଁ ଲିଭେଇବା ପାଇଁ ଫାୟାର ଏକ୍ସଟିଂଗୁଇସର ଗୁଡ଼ାରୁ, ତ ଇଏ ଗୁଡ଼ା ବି ଲେଖିଦେଇପାରିବ। କାରଣ ଆମକୁ ସୋର୍ସେସ୍ ମାଗିଛି ଏଟ୍ ଏ ଟାଇମ୍, ଆଉ ଏମିତି ବି ମାଗିନି ଯେ ସୋର୍ସେସ୍ ପୁରା ବସିକି ଲେଖିବା, ଖାଲି ଅଳ୍ପ ଯେମିତି ୱାର୍ଡ଼ ଭିତରେ କମ୍ପ୍ଲିଟ୍ ହେବା ଦରକାର, ରାଇଟ୍? ଆଉ କ'ଣ କ'ଣ ମୋତେ କୁହ, ଓଜନ ଯେଉଁ ଡିପ୍ଲେଟିଂ ସବଷ୍ଟାନ୍ସ ରହିଛି? ତ ସମସ୍ତେ ଜାଣିଛ, that is ହେଉଛି ଆଉ ଗୋଟେ ଜିନିଷ ହେଉଛି ତୁମର କ'ଣ? That is ହାଲନ୍, ଗୋଟେ ହାଲନ୍ସ ଅଛି। ହାଲନ୍ସଟା ହେଉଛି କ'ଣ? ଇଏ ବି ଫାୟାର ଯେଉଁ ତୁମର ଏକ୍ସଟିଂଗୁଇସର କହିପାରିବା, ଏଇଠୁ ବି ଆସିଥାଏ ତୁମର ସୋର୍ସେସ୍ ତାର। ଓକେ, ହାଲନ୍ ଗୋଟେ। ସେଇଭଳି ଆଉ ଦେଖିବ ଯଦି ତୁମର ମିଥାଇଲ୍ କ୍ଲୋରୋଫର୍ମ, ମିଥାଇଲ୍ କ୍ଲୋରୋଫର୍ମ ଇଏ ହେଉଛି ମେନଲି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏରୋସଲରୁ ତୁମେ ଯଦି ଜାଣିଥିବ ଏରୋସଲ, ଓକେ, ତ ଏରୋସଲର ଏୟାର ହେଉଛି ସୋର୍ସେସ୍ ମିଥାଇଲ୍ ଯେଉଁ ତୁମର କ୍ଲୋରୋଫର୍ମ କଥା ଯଦି ଦେଖିବା। ଆହୁରି ବି ବହୁତ କିଛି ଅଛି, କିନ୍ତୁ କିଛି ଦେବା ଦରକାର, ଯେଭଳିଆ ବି ଯେଉଁ ତୁମେ ଜାଣିଥିବ ହାଇଡ୍ରୋଫ୍ଲୋରୋକାର୍ବନ କଥା, ହାଇଡ୍ରୋ ଫ୍ଲୋରୋ କାର୍ବନ, HFC ବୋଧେ କୁହାଯାଏ, ହାଇଡ୍ରୋଫ୍ଲୋରୋକାର୍ବନ, ଠିକ୍ ଅଛି। ତ ୟାର ସୋର୍ସେସ୍ କେଉଁ ଜାଗାରୁ ସେ ନିର୍ଗତ ହୋଇଥାଏ ବା ଉତ୍ସଟା ଯଦି ମୁଁ କହିବି ପାର୍ଟିକୁଲାରଲି, ତ ଇଏ ବି ଏସିରୁ ବି ତୁମେ ଯଦି ଦେଖିବ, ଫାୟାର ଏକ୍ସଟିଂଗୁଇସରରୁ ବି, ସଲଭେଣ୍ଟରୁ ବି, ଇଏ ବି ମଧ୍ୟ ସେଇ ପାଖାପାଖି। ତ କହିବା ମାନେ ଏଇ ଯେତିକି କଥା କହିଲି, ଯାହା ବି କିଛି ୱାର୍ଡ଼ ଗୁଡ଼ା ଦେଉଛି, ୟାକୁ ଗୁଡ଼ା ସେଣ୍ଟେନ୍ସ ଫର୍ମରେ ଏଇ ଛୋଟ ଜିନିଷକୁ ଲେଖି ଦେଉଛି। ଯେ ଏଇଠି ବଢ଼େଇବା ପିଲା ବଢ଼େଇ ବି ଦେଇପାରିବ, କିଛି ନାହିଁ। ୱାର୍ଡ଼ ଲିମିଟ୍ ଯାହାର ସର୍ଟେଜ୍ ହେବ, ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆଉ ଯିଏ ଚାହିଁବ ବି ତାକୁ ସର୍ଟରେ ବି ଲେଖିପାରିବ। ଏକ୍ଜାମ୍ରେ ସେଇଟା 15 ମାର୍କ, ଏଇଟା 20 ମାର୍କ ଆସିଛି, ତାକୁ ଦେଖିକିନା ତାକୁ ଯିବା ଦରକାର। ଦେଖ, ଗୋଟେ ଲେଖୁଛି ମୁଁ, କହିବି ଏଇ ଯେଉଁ ପାର୍ଟିକୁଲାରଲି ଯେଉଁ ODS substance ଗୁଡ଼ା, ଓକେ, ମୁଁ ଲେଖିଦେଲି these substance, ସେଇ ODS କଥା କହୁଛି, were formerly used, so that means ଠିକ୍ ଅଛି, ଆଗରୁ ମଧ୍ୟ ୟୁଜ୍ ହେଉଥିଲା, ଏଣ୍ଡ ହେଉଛି sometimes still are used, ବର୍ତ୍ତମାନ ମଧ୍ୟ ୟୁଜ୍ ହେଉଛି। କେଉଁ ଜାଗାରେ? ଇନ୍ କୁଲେଣ୍ଟ ଭାବରେ, COLLENT, coolant. ଦେନ୍ ହେଉଛି ଆମେ ଦେଖିବା ଫୋମିଂ ଏଜେଣ୍ଟ ଭାବରେ। କ୍ଲିଅର? ପୁରା ନିଟ୍ ଆଣ୍ଡ କ୍ଲିନ୍ ଲେଖିବା ଦରକାର, ଯେଭଳିଆ ମାର୍କ ଫେକ୍ଚିଂ ରହିବ। କ୍ଲିଅର? ଦେନ୍ ହେଉଛି ସଲଭେଣ୍ଟ ଭାବରେ, ଯାହା ସବୁ କହିଲେ। ଆଉ କ'ଣ କହୁଥିଲି? ଗୋଟେ ଫାୟାର ଏକ୍ସଟିଂଗୁଇସର ଭାବରେ, ପେଷ୍ଟିସାଇଡ଼୍ରେ ବି ହୁଏ, ପେଷ୍ଟିସାଇଡ୍ ଆଣ୍ଡ ଆଉ ଗୋଟେ କ'ଣ କହିଲି? ଏରୋସଲ୍, ଯେଉଁ ଏରୋସଲ୍ ପ୍ରୋପେଲେଣ୍ଟ ଗୁଡ଼ାରୁ। କ୍ଲିଅର? ତ ଏତିକି ଜିନିଷ ଲେଖିଲେ ବି ତୁମେ କାମ ହେଇଯାଇଥାନ୍ତା, କିନ୍ତୁ ଚାର୍ଟ ବନେଇଲେ ବି ତୁମର ଏଡ଼ନ୍ ହେଇଗଲା, ସେଠି ବି ଡାଇରେକ୍ଟ ଏକ୍ଜାମିନର ଏଇଠି ଫୋକସ୍ ବି କରିଦେଇ ପାରିଥାନ୍ତା। କ୍ଲିଅର? ତ ଏକ୍ଜାକ୍ଟଲି ଲେଖିକି ଦେଖାଉଛି ଜିନିଷ। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ଦେନ୍ ହେଉଛି ଯଦି ଏଇ ଜିନିଷଟା ପାର୍ଟିକୁଲାର ଆମକୁ କ'ଣ କହିଛି? ଇନଭେଷ୍ଟିଗେଟ୍ କହିଛି, ଅନୁସନ୍ଧାନ। ଆମେ କ'ଣ କହିଲି? ରୋଲ୍ ତାର ଇମ୍ପୋର୍ଟାନ୍ସ ଦେଖେଇଦେଲି। ଓଜନ ଯେଉଁ ଲେୟାର ରହିଛି, ଷ୍ଟ୍ରାଟୋସ୍ଫିୟରିକ୍ ଓଜନ ଲେୟାର ବା ଷ୍ଟ୍ରାଟୋସ୍ଫିୟରିକ୍ ଯେ ପାଖରେ ଯେଉଁ ଓଜନ ରହିଛି, ତାର ଇମ୍ପୋର୍ଟାନ୍ସ କ'ଣ ଜାଣିଲ। ଆଉ ତାପରେ ସେଇ ଜିନିଷଟା ଓଜନ ଡିପ୍ଲେସନ୍ର କିଭଳିଆ କନଭର୍ଟ ହେଉଛି ବା ଗୋଟେ ତା ସାଇଣ୍ଟିଫିକ୍ ମେକାନିଜିମ୍ ବି ଟିକେ ଜଣା ପଡ଼ିଗଲା, ଯେମିତି କ୍ଲୋରିନ୍ ବ୍ରୋମିନ୍ ଏଟମ୍ ଗୁଡ଼ା ତୁମର କଣ୍ଟାକ୍ଟ, କାହା କଣ୍ଟାକ୍ଟରେ? ଓଜନ କଣ୍ଟାକ୍ଟରେ ଆସିଥାଏ, ଯେତେବେଳେ ସେ ମାନେ ୱାନ୍ ଟାଇପ୍ କ'ଣ କହିଲେ ଯେ ସେ ବ୍ରେକ୍ଡାଉନ୍, ଡେଷ୍ଟ୍ରୟ କରିଦେଇଥାଏ ଓଜନ ମଲିକୁଲକୁ, ବୁଝିଲା? ତ ତାକୁ ଦେଖେଇଲ। ଦେନ୍ ହେଉଛି ତୁମେ ଆସିଗଲ ହେଉଛି ତୁମର ସବଷ୍ଟାନ୍ସ ଗୁଡ଼ା, ଏଇ ଯେଉଁ କଥା role of the ozone layer ବା ଓଜନ ଡିପ୍ଲେଟିଂ ସବଷ୍ଟାନ୍ସ ଗୁଡ଼ା ଯେଉଁଗୁଡ଼ା ରହିଛି ଏବଂ ତାଙ୍କର ଉତ୍ସ ଗୁଡ଼ା ତୁମେ ଦେଖେଇ ଦେଇପାରିଲ ଏଇଠି, ବୁଝିହେଲା? କିନ୍ତୁ ଯେହେତୁ ଏଇ ଯେଉଁ ପାର୍ଟିକୁଲାର ଟର୍ମକୁ ମାର୍କ କର, ଇନଭେଷ୍ଟିଗେଟ୍ କଥା କହିଥିଲା, ତା ମାନେ କ'ଣ? ଓଡ଼ିଆରେ ବି ଲେଖା ହେଇଛି, ଦେଖ ଏଇଠି କ'ଣ ଲେଖା ହେଇଛି ନା ଅନୁସନ୍ଧାନ କର, ଠିକ୍ ଅଛି। ଏଇ ଜିନିଷ ଲେଖା ହେଇଛି। କ'ଣ ଜିନିଷଟା ତୁମେ ଅନୁସନ୍ଧାନ କଲ ଯେ ନା ଠିକ୍ ଅଛି, ଗୋଟେ କ୍ଲୋରିନ୍ ଆଟମ୍ ପାଖାପାଖି ଡେଷ୍ଟ୍ରୟ କରୁଛି, that is ରହୁଛି 1 ଲାଖ ହେଉଛି ଯଦି ଦେଖିବା ଆମର ହେଉଛି ଓଜନ ମଲିକୁଲକୁ। ଓକେ, ତ ଏତିକି ଜିନିଷ ନୁହେଁ, ତୁମେ ଅନୁସନ୍ଧାନ କ'ଣ କରିବ, ସାଇଣ୍ଟିଫିକ୍ କ'ଣ ମାନେ ରିସର୍ଚ୍ଚର କ'ଣ ଅନୁସନ୍ଧାନ କରିଛନ୍ତି, ତ ତାକୁ ବି ଟିକେ ଦେଇକି କ୍ୱେଶ୍ଚନକୁ ଟିକେ ଆମେ ନେକ୍ସଟକୁ ତା ଯାହା ନେକ୍ସଟ ପାରାକୁ ଆମେ ପଳେଇଯିବା, ବୁଝି ହେଉଛି? ତ ଏବେ ଦେଖ, ଠିକ୍ ଅଛି, ଲେଖିବ ଯଦି ଖାଲି ୟୁଜ୍ ହେଉଛି କହିକି ଛାଡ଼ିଦେବନି ସବୁ ଜିନିଷ, ତ ଲେଖିବ ଇଭିନ୍ ଦୋ, ଯଦିଓ, even though we have reduced or eliminated କୁହ, eliminated କମେଇ ଦେଇଛୁ, the use of many ODS, that means କ'ଣ? That is ହେଉଛି ଓଜନ ଡିପ୍ଲେଟିଂ ସବଷ୍ଟାନ୍ସ। ଯଦିଓ ଆମେ ମାନେ ବହୁତ ମାତ୍ରାରେ କମେଇ ଦେଇଛୁ କହିପାରିବା କିମ୍ବା ଏଲିମିନେଟ୍ କରିଦେଇଛୁ ଯେ ଓଜନ ଡିପ୍ଲେଟିଂ ସବଷ୍ଟାନ୍ସ ଗୁଡ଼ା ବ୍ୟବହାରକୁ, ଓକେ, ଆଣ୍ଡ there uses, ମୁଁ କହିବି ଯଦି their use in the past, ଯେଗୁଡ଼ା ପୂର୍ବରୁ ବି ତାର ୟୁଜ୍ ଯେଉଁ ସବୁ କରିକିନା ଯାଇଛନ୍ତି, ବୁଝି ହେଉଛି, can steel କହିପାରିବା ବର୍ତ୍ତମାନ ମଧ୍ୟ still affect the protective ozone layer.
କ୍ଲିଅର? ବୁଝି ହେଉଛି ତ? ତାକୁ ଜଣେଇଲ ଜିନିଷଟା ଯେ ସେ କହିଛି ଅନୁସନ୍ଧାନ କର, ତଦନ୍ତ କର, ଜିନିଷଟା ଆକ୍ଚୁଆଲି କମୁଛି ନା ବଢ଼ୁଛି ଜିନିଷଟା, ଡିପ୍ଲେସନଟା। ବୁଝି ହେଉଛି? ଯେଭଳିଆ ଜାଣିଥିବ ଆଣ୍ଟାର୍କଟିକାରେ କିଏ ଭଳିଆ ତୁମର କ୍ୱେଶ୍ଚନ୍ କହିବି ଆକୁ। ଓକେ, ତ ଇଏ ହେଉଛି ଥିଲା କଥା। That means କ'ଣ? That means ଏଇ ଜିନିଷଟାକୁ ଆମେ ଆଉ ବି ୱେରେ ଲେଖିବି ହେବ, ଜଣେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନିଜ ୱେରେ। ଓକେ, ତ ଏକ୍ଜାମ୍ରେ ଏସବୁ ଜିନିଷ ନିଜ ୱେରେ ବି ଲେଖିବା ଦରକାର। ଯେମିତିକା ମୁଁ କହିବି ରିସର୍ଚ୍ଚ କହୁଛି ବା ରିସର୍ଚ୍ଚ ଇଣ୍ଡିକେଟ୍ that କ'ଣଟା? ଏଇ ଯେ ଆଉ ଲେଖୁନି ମୁଁ ବାରମ୍ବାର, ଯେଉଁ depletion of stratospheric ozone layer, okay, stratospheric ozone layer is being reduced, କମୁଛି ୱାର୍ଲଡ ୱାଇଡ୍। ସେ ପଚାରିବା ଦରକାର ଯେ ବଢ଼ି ଚାଲିଛି କି ଜିନିଷ, ଠିକ୍ ନା ନାହିଁ? ତ ଜଣେଇବା ଦରକାର ଯେ ରିସର୍ଚ୍ଚ କହୁଛି ଯେ ଏ ଜିନିଷ କମୁଛି। ବୁଝି ହେଉଛି? ତା ମାନେ ହେଉଛି ଯେଉଁ ପତଳା ହେଇଯାଉଛି, ଥିନିଂ କଥା କହିଲି ଯେ ଓଜୋନ ଲେୟାର। ତ ଏଇ ଜିନିଷଟା ତା ମାନେ ହେଉଛି ପାର୍ଟିକୁଲାରଲି ଯଦି ଦେଖିବା ଏଇ ଜିନିଷଟା ସାଇଣ୍ଟିଷ୍ଟ ମାନେ ଅବଜର୍ଭ କରୁଛନ୍ତି ସ୍ୟାଟେଲାଇଟ୍ ମାନେ ମେଜରମେଣ୍ଟ କରିକି ସ୍ୟାଟେଲାଇଟ୍ରୁ ଏଇ ଜିନିଷକୁ ପାର୍ଟିକୁଲାରଲି। ବୁଝି ହେଉଛି? ଆଉ ମେନଲି ହେଉଛି ତୁମେ ଜାଣିଥିବ ଆର୍ଥର ଯେଉଁ ପୋଲାର ରିଜନରେ, ଯେମିତିକି ଆଣ୍ଟାର୍କଟିକାରେ ପଚାରେ ନା question, why is the ozone depletion predominated Antarctica, right? ଏଭଳିଆ ବି କ୍ୱେଶ୍ଚନ୍ ତୁମର ରହିଥାଏ କେତେବେଳେ ବେରେ ବେରେ ଜାଣିଥିବ। ତ ଇଏ ହେଉଛି ତୁମର ରହିଥିଲା ସିମ୍ପଲି। ତ ଇଏ ହେଉଛି ମେନଲି ପୋଲାର ରିଜନରେ କିଭଳିଆ ଜିନିଷକୁ ଆଇଡେଣ୍ଟିଫାଇ କରାଯାଏ ସ୍ୟାଟେଲାଇଟ୍ ଥ୍ରୋରେ, ତ ତା ଉପରେ ବି ସାଇଣ୍ଟିଷ୍ଟ ମାନେ ଏଇ କରିଛନ୍ତି। ବୁଝିହେଲା? ଅନୁସନ୍ଧାନରେ ଏସବୁ ଜିନିଷ ଚାଲିଗଲା। ଏଗେନ୍ କ୍ୱେଶ୍ଚନ୍ ଦେଖାଉଛି, ଦେଖ, ସେଇ ସେତିକି ୱାର୍ଡ଼ ଭିତରେ କେମିତି ଲିମିଟେଡ୍ ରହିଲା। କ'ଣ ଦିଆହେଇଥିଲା? Investigate the phenomena of ozone depletion in the stratosphere, clear? ତ ଇମ୍ପୋର୍ଟାନ୍ସ ଦେଲ, ଅନୁସନ୍ଧାନ ବି କରେଇଦେଲ, ରୋଲ୍ ଅଫ୍ the ହେଉଛି ତୁମେ ଡିପ୍ଲେଟିଂ ସବଷ୍ଟାନ୍ସ କଥା ଗୁଡ଼ା ବି କହିଦେଲ, ଏଣ୍ଡ ସେମାନଙ୍କର ଯେଉଁ ଉତ୍ସ ଗୁଡ଼ା କଥା ବି କହିଦେଲ। ଦେନ୍ ଏବେ ହେଉଛି ଆମେ ପ୍ରୋସିଡ୍ କରିବା ହେଉଛି କ'ଣ ଜାଗାକୁ ନା ଯଦି ଦେଖିବ ମେନଲି ଆମର ଯେଉଁ ସବୁ ମାନେ ଏନଭାରମେଣ୍ଟାଲ ଇଫେକ୍ଟ ହେଇଗଲା କିମ୍ବା ଯେଉଁ ହେଲ୍ଥ ଉପରେ କ'ଣ କ'ଣ ଇଫେକ୍ଟ ରହୁଛି, ଏଇ ପାର୍ଟିକୁଲାର ଦୁଇଟା ପଏଣ୍ଟକୁ ଆମେ ସେତିକି ୱାର୍ଡ଼ରେ କିଛି ଲିମିଟେଡ୍ କରିଦେବା। ଓକେ, ଏନଭାରମେଣ୍ଟାଲ ଇମ୍ପାକ୍ଟ କ'ଣ ରହୁଛି ଆଉ ହେଲ୍ଥ ଇମ୍ପାକ୍ଟ କ'ଣ ରହୁଛି ଡିପ୍ଲେସନ୍ ଦ୍ୱାରା। ଦେନ୍ ଆମେ ହେଉଛି ଇଣ୍ଟରନ୍ୟାସନାଲ ଇଫର୍ଟକୁ ପଳେଇବା, ରାଇଟ୍? ତ ଏଇଟା ଦେଖ, ତ I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି? ବୁଝିପାରୁଥିବ ସମସ୍ତେ। ତ ଏଇ ହେଉଛି ଥିଲା। ଦେନ୍ ଦେଖ, ୟାକୁ ଯଦି ଆମେ ପାର୍ଟିକୁଲାରଲି କହିବା ଇଫେକ୍ଟ ଗୁଡ଼ା, effect of the ozone layer depletion, clear? ତ ଇଫେକ୍ଟ କ'ଣ କ'ଣ ରହୁଛି? ମୁଁ କ'ଣ କହିଲି? ଦୁଇଟା ଇଫେକ୍ଟ କଥା କହିବା। ଆଗ ହେଲ୍ଥ ଇଫେକ୍ଟଟା ଦେଖ, ଏରେ ଦେଲି ମୁଁ ପଏଣ୍ଟ ଦେଇକିନା ଲେଖୁଛି, ଇଫେକ୍ଟ ଅନ୍ ହେଉଛି ହ୍ୟୁମାନ୍ ହେଲ୍ଥ। ଆର କ'ଣ ହେଇଥାଏ କୁହ? ବହୁତ ପ୍ରକାର ଡିଜିଜ୍, ସିରିୟସ୍ ଡିଜିଜ୍ ଗୁଡ଼ା ଯଦି ଦେଖିବ, ରୋଗ ଗୁଡ଼ା ତ ବିଭିନ୍ନ ପ୍ରକାର ହେଇଥାଏ। କ'ଣ କ'ଣ ରୋଗ ହେଇଥାଏ? ଯେଭଳିଆ ସମସ୍ତେ ଜାଣିଥିବ, ଯେମିତିକା ସ୍କିନ୍ କ୍ୟାନ୍ସର କୁହ, ସ୍କିନ୍ ଡିଜିଜ୍ କୁହ, କ୍ଲିୟର? ଯେଉଁ ସାନବର୍ନ କୁହାଯାଏ, ସାନବର୍ନ ହେଇଯାଇଥାଏ। ଯେମିତି ହେଉଛି ଜାଣିଥିବ କାଟାରେକ୍ଟ, ଜଲ୍ଦି ଯେଉଁ ବୁଢ଼ା ହେଇଯାଆନ୍ତି, କୁଇକ୍ ଏଜିଂ, ଠିକ୍ ଅଛି? ବାର୍ଦ୍ଧକ୍ୟ ଜଲ୍ଦି ଆସିଯାଇଥାଏ, କୁଇକ୍ ଏଜିଂ କହିପାର। ଦେନ୍ ହେଉଛି ଯଦି ଦେଖିବା ଆମର ଯେଉଁ ଇମ୍ୟୁନି ସିଷ୍ଟମଟା ବହୁତ ୱିକ୍ ହେଇଯାଏ, ସେ ବି ଲେଖିପାରିବ ୱିକ୍ ଇମ୍ୟୁନି ସିଷ୍ଟମ୍। ଆଉ ସେଣ୍ଟେନ୍ସ ଫର୍ମ କରିବନି, କାରଣ ଏମିତି ଲେଖିଦେଲେ ସେ ବି ଏକ୍ଜାମିନର ବୁଝିଯିବ। କାରଣ ଲେନ୍ଦି କରିବାନି, କାରଣ ଏନଭାରମେଣ୍ଟାଲ କ୍ୱେଶ୍ଚନ୍ ମାନେ ୟାକୁ ଏନଭାରମେଣ୍ଟ ଆଙ୍ଗେଲଟା ଏଇଠି ଦେଖେଇବା ପାଇଁ ପଡ଼ିବ ଜୋର। ଓକେ, ଦେନ୍ ହେଉଛି ଏନଭାରମେଣ୍ଟ ଆଙ୍ଗେଲଟା ଦେଖେଇଦେବା ଏଇଠି କ'ଣ କ'ଣ ଇଫେକ୍ଟ ଗୁଡ଼ା ରହୁଛି, ରାଇଟ୍? ତ ଇଫେକ୍ଟ ମୁଁ କ'ଣ କହିଲି? ଇଫେକ୍ଟ ମାନେ ଦ୍ୟାଟ୍ ହେଉଛି ଇମ୍ପାକ୍ଟ। ଓକେ, ପ୍ରଭାବ କ'ଣ, ଇମ୍ପାକ୍ଟ ଅନ୍ the environment. ଆଉ ଏନଭାରମେଣ୍ଟ ଭିତରେ କ'ଣ କ'ଣ ଯାଏ? ଏନଭାରମେଣ୍ଟ ଭିତରେ ବହୁତ କିଛି ଯାଏ, ଠିକ୍ ଅଛି? ମୁଁ ଯଦି କହିବି ଗଛ ଯାଉଛି, ଠିକ୍ ଅଛି, ୱାଇଲ୍ଡ ଲାଇଫ୍ ଯାଉଛି, ବିଭିନ୍ନ ପ୍ରକାର ଜିନିଷ ସବୁ ଯାଉଛି, ଏକ୍ୱାଟିକ୍ ସିଷ୍ଟମ୍, ଟେରିଷ୍ଟ୍ରିଆଲ ଇକୋସିଷ୍ଟମ୍, ବିଭିନ୍ନ ପ୍ରକାର ଯାଉଛି। ତ ତାକୁ କିଛି କିଛି ସବୁ ଯେଉଁ ସିଲାବସ୍ ରହିଛି ତାକୁ ଦେଖିନା ମାର୍କ ଯିବ। ଯେଭଳିଆ ମୁଁ ଗୋଟେ ବିଟ୍ ୱାନ୍ରେ ଦେଇକିନା କହୁଛି, ଦେଖ, ମୁଁ କହିବି ସପୋଜ ପ୍ରଭାବ କ'ଣ ରହୁଛି ପ୍ଲାଣ୍ଟ ଉପରେ। ପ୍ଲାଣ୍ଟ ମାନେ that is mean terrestrial plant ଗୁଡ଼ା ଉପରେ କ'ଣ କ'ଣ ପ୍ରଭାବ ରହୁଛି। ଆରେ ଯେତେବେଳେ ଷ୍ଟ୍ରଙ୍ଗର ରହିବ ତୁମର ୟୁଭି ରେଟା, ଲେଖିବ ଏସବୁ ଡାଇରେକ୍ଟ, ଷ୍ଟ୍ରଙ୍ଗର ରହିବ ଯେତେବେଳେ ୟୁଭି ରେଟା, କ୍ଲିୟର? ତ ଇଏ ଗୋଟେ ଗଛ ଯେଉଁ ରହିଲା, ଇଏ ପାର୍ଟିକୁଲାରଲି ଏଇ ଗଛରେ ଯଦି ଦେଖିବ ତ କ'ଣ କରିଥାଏ? ତ ଏଇ ଗଛ ସେତେ ମାତ୍ରାରେ ବଢ଼ିପାରିବନି, ଯେତିକି ଗୋଟେ ନର୍ମାଲ ହାଇଟ୍ରେ ସେ ବଢ଼ିବା କଥା ସେତିକି ବଢ଼ିପାରିବନି। ତା ମାନେ that means ଯେ stronger UV ray may leads to minimal growth, right? ତ ମିନିମାଲ ଗ୍ରୋଥକୁ ସେ ଏଇ କରିବ। ଫଟୋସିନ୍ଥେସିସ୍ ଗୋଟେ ଗଛରେ ହେଇଥାଏ ଜାଣିଛ, ଆଲୋକ ଶୋଷଣ ପ୍ରକ୍ରିୟା। ତ ୟାକୁ ବି ୟାର ରେଟ୍ଟାକୁ ବି କମେଇ ଦେବ, ଆଲୋକ ଶୋଷଣର ଯେଉଁ ରେଟ୍ଟା, ଫଟୋସିନ୍ଥେସିସ୍ ରେଟ୍ଟା ଯେଟା ଆମେ କହୁଛେ, ବୁଝି ହେଉଛି, ହାରଟା କମେଇ ଦେବ ୟାକୁ ବି ମଧ୍ୟ। ତ ଖାଲି ନୁହଁ ଯେ ଖାଲି ପ୍ଲାଣ୍ଟ ଉପରେ, ଏଗ୍ରିକଲଚର କଥା ଦେଖ, ଏଗ୍ରିକଲଚର ଯେଉଁ ପାଡ଼ି କ୍ରପ୍ ହେଲା କିମ୍ବା ବିଭିନ୍ନ ପ୍ରକାର କ୍ରପ୍ସ ହେଲା, ଓକେ, ତ ଏଗ୍ରିକଲଚର ବି ମଧ୍ୟ ଆଫେକ୍ଟ କରିବ ହିଁ କରିବ ଡେଫିନେଟଲି। ଆଉ ଖାଲି ସେ ବି ନୁହେଁ, ଯେମିତିକା ଜାଣିଥିବ ଗ୍ରାସଲ୍ୟାଣ୍ଡ ଗୁଡ଼ା, ଗ୍ରାସଲ୍ୟାଣ୍ଡ କୁହ କିମ୍ବା ଫରେଷ୍ଟ ଜଙ୍ଗଲ ଏରିଆ କଥା ଦେଖ, ଏଠି ବି ଯଦି ଦେଖିବ ସେଇ ଷ୍ଟ୍ରଙ୍ଗର ଯଦି ୟୁଭିରେ ରହିବ ତ ଡେଫିନେଟଲି ସେ ଜାଗାରେ ଯାହା ବି ଥିବେ ଗଛ ଗୁଡ଼ା, ମାନେ ସ୍ପେସିସ୍ ଯାହା ବି ସବୁ ରହିଥିବେ, ତାଙ୍କର ସ୍ପେସିସ୍ର ଯେ ଗୋଟେ କମ୍ପୋଜିସନଟା ରହିଥାଏ, ଯେଉଁ କମ୍ପୋଜିସନଟା, ତ ସେଇ କମ୍ପୋଜିସନଟା କ'ଣ ହେଇଥାଏ ନା that means ହେଉଛି ଚେଞ୍ଜେସ୍ ହେଇଯିବ କମ୍ପୋଜିସନଟା।
ପୂର୍ବରୁ ରହିଥିବ, ତ ଡେଫିନେଟଲି ଅଲ୍ଟିମେଟଲି ଆଫେକ୍ଟ କରିବ ବାୟୋଡାଇଭର୍ସିଟିରେ। ବୁଝିହେଲା? ତ ଏତେ କଥା କହିଦେଲି, କିନ୍ତୁ ତୁମ ଇଚ୍ଛାରେ ତୁମେ ତାକୁ ୱାନ୍ ଲାଇନ୍ରେ ବି ସେଣ୍ଟେନ୍ସ ଖତମ କରିଦେଇ ପାରିଥାନ୍ତ କିମ୍ବା ଆରାମରେ ଜଣେ ଯେ ଭଳିଆ ତାକୁ ଲେନ୍ଦି କରିବି କହିଲେ ବି ବଢ଼େଇ ପାରିଥାନ୍ତ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ଏଇଠି ଆଉ କ'ଣ କ'ଣ ରହୁଛି ଏନଭାରମେଣ୍ଟାଲରେ କୁହ, ଆଉ କ'ଣ କ'ଣ ରହୁଛି ଚିନ୍ତା କର। ଯେଭଳିଆ ତୁମେ ଜାଣିଥିବ ଆମର ମେରାଇନ୍ ଲାଇଫ୍ ଉପରେ, ମେରାଇନ୍ ଲାଇଫ୍ ନହେଲେ କି ଏକ୍ୱାଟିକ୍ ଧର, ଏକ୍ୱାଟିକ୍ ଇକୋସିଷ୍ଟମ୍ ଉପରେ ପ୍ରଭାବ ରହୁଛି। ଠିକ୍ ଅଛି, ଏଇ ଓଜନ ଲେୟାର ଡିପ୍ଲେସନ୍ ଦ୍ୱାରା, ଏଇଟା ମାଇଣ୍ଡ ରଖୁଥିବ ସବୁବେଳେ, ନହେଲେ ଖାଲି ଏକ୍ୱାଟିକ୍ କଥା କହୁନି, ବୁଝିଲା? ତ ଏଇଠି ଯଦି ଆମେ ଦେଖିବା ଏକ୍ୱାଟିକ୍ ଇକୋସିଷ୍ଟମ୍ରେ କିଏ ଭଳିଆ ୱେରେ ହେଉଛି ଇଏ ପ୍ରଭାବ କରୁଛି, ମୋତେ କୁହ। ଓଜନ ଯେଉଁ ଯେତେବେଳେ ଡିପ୍ଲେସନ୍ ହେବ, ମୁଁ କ'ଣ କହିଲି, ହାଇ ଷ୍ଟ୍ରଙ୍ଗର ୟୁଭି ରେଟା ସେତେବେଳେ ଆସୁଛି। ଠିକ୍ ଅଛି, ୟୁଭି ରେଟା ଯେତେବେଳେ ଷ୍ଟ୍ରଙ୍ଗର ହେଇଯିବ, ମୋତେ କୁହ ଯେତେ ମେରାଇନ୍ ଲାଇଫ୍ ଜଳଜୀବ ବି କହିପାର କିମ୍ବା ଜଳ ଭିତରେ ଯେଉଁ ତୁମର ଗଛ ଗୁଡ଼ା ରହିଥାଏ, ଫାଇଟୋ ପ୍ଲାଙ୍କଟନ୍ ଗୁଡ଼ା, ଓକେ, phyto plankton, okay, phytoplankton ଗୁଡ଼ା ଇଏ ହେଉଛି ମୁଁ କହିବି ବହୁତ ମାତ୍ରାରେ ଆଫେକ୍ଟେଡ଼ ହେବେ। କେମିତି ଆଫେକ୍ଟେଡ଼ ହେବେ? ଯେତେ ଆଫେକ୍ଟେଡ଼ ହେବେ ମାନେ ଇନ୍ the sense ସେମାନଙ୍କର ଯେଉଁ ସର୍ଭାଇଭାଲ୍ ରେଟ୍ଟା ଇଏ ହେଉଛି ରିଡ୍ୟୁସ୍ ହେଇଯିବ, ଡେଫିନେଟଲି ରିଡ୍ୟୁସ୍ ହେବ, ବୁଝିହେଲା? ଆଉ ଯାହାଫଳରେ ଏଇ ଯେଉଁ ଫାଇଟୋ ପ୍ଲାଙ୍କଟନ୍ ଗୁଡ଼ା ଯାହା ବି ଥିବେ, ଏମାନଙ୍କର ଯେଉଁ ମାନେ କହିବି ଇୟର୍ଲି ଗୋଟେ ଡେଭଲପମେଣ୍ଟାଲ ଷ୍ଟେଜ୍ରେ ଯେଉଁ ମାନେ ସେଇ ଜିନିଷଟା ଗୋଟେ ଡ୍ୟାମେଜ୍ ହେଇଯିବ। ଯେଭଳିଆ ମାଛ ଗୋଟେ ମୁଁ କହିଲି, ସପୋଜ ଇଏ ହେଉଛି ଗୋଟେ ମାଛ, ବୁଝିହେଲା? ଏଇ ମାଛଟା ଯେ ମାତ୍ରାରେ ଗୋଟେ ବଢ଼ିବା କଥା, ସେ ଯେ ତାର ମାନେ ଗ୍ରୋଥଟା ଇୟର୍ଲି ଯେଉଁ ଡେଭଲପମେଣ୍ଟାଲ ଷ୍ଟେଜ୍ଟା ଡ୍ୟାମେଜ୍ ହେଇଯିବ। ଖାଲି ମାଛ ନୁହେଁ, ସେଠି କଙ୍କଡ଼ା ରହିଲେ କିମ୍ବା ବିଭିନ୍ନ ପ୍ରକାର ଶ୍ରିମ୍ପ କୁହ, କ୍ରାବ୍ସ କୁହ, ବିଭିନ୍ନ ପ୍ରକାର ଫିସ୍, ଏମାନଙ୍କର ବି ମଧ୍ୟ ଖାଲି ୱାଇଲ୍ଡ ଲାଇଫ୍ରେ ବି ତୁମର ଯେଉଁ ୱାଇଲ୍ଡ ସରି ଏକ୍ୱାଟିକ୍ ଆନିମଲ୍ ଗୁଡ଼ା ଯେ ବି ରହୁଥିବେ, ତ ତାଙ୍କର ଆଫେକ୍ଟେଡ଼ କରିବ। ଓକେ, ଆଉ କ'ଣ ହେବ ମୋତେ କୁହ, ଯାହାଦ୍ୱାରା ଏମାନଙ୍କର ରିପ୍ରଡକ୍ଟିଭ୍ କାପାସିଟି ହେଉଛି ରିଡ୍ୟୁସ୍ ହେଇଯିବ, ଡିକ୍ରିଜ୍ ହେଇଯିବ, ବୁଝିହେଲା? ଯାହାଦ୍ୱାରା ଏଇ ଜିନିଷଟା ଅଲ୍ଟିମେଟଲି ଆଫେକ୍ଟ କରିବ କାହା ଉପରେ? ଫୁଡ଼୍ ଚେନ୍ ଉପରେ, ଯେଉଁ ତୁମର ହେଉଛି ପାଣି ଭିତରେ ଫୁଡ଼୍ ଚେନ୍ କ'ଣ କହୁନି, ବୁଝିହେଲା? ତ ବୁଝି ହେଉଛି, ଇଏ ହେଉଛି ନର୍ମାଲ ତୁମ ଜିନିଷ ଥିଲା। ତ ସିମ୍ପଲ୍ ଇଏ ହେଉଛି ଓଭରଅଲ୍ ଗୋଟେ କହିଦେଲି, ଆହୁରି ବି ବହୁତ ଜିନିଷ ଅଛି, କିନ୍ତୁ ଗୋଟେ ତାକୁ ଓଭରଅଲ୍ ଗୋଟେ କନକ୍ଲୁଡ଼ କରିବା ପାଇଁ କହିଦେଇପାରିବା, କାରଣ ୱାର୍ଡ଼ ଲିମିଟ୍କୁ ବି ଆମକୁ ଜଗିକିନା ରହିବା ଦରକାର। ଠିକ୍ ଅଛି, କାରଣ ନହେଲେ ସିଆଡ଼େ 300 ୱାର୍ଡ଼ରୁ ପାର ହେଇଯାଇଥିବ। ଦେନ୍ ହେଉଛି ଯଦି ଦେଖିବା ଆମେ ହେଉଛି ଇଏ ହେଉଛି ଆଫେକ୍ଟ କରିଥାଏ, ଆଉ ଦୁଇଟାର ଏକ୍ସପ୍ଲେନେସନ୍ ଦେବ, ଆଉ ହେଉଛି ତିନି ପାଖାପାଖି ଡାଇରେକ୍ଟଲି ଲେଖିଦେବ। କ'ଣ ଲେଖିବ ନା ଆଫେକ୍ଟ କରିଥାଏ ଟେରିଷ୍ଟୋରିଆଲ ଆଣ୍ଡ ଏକ୍ୱାଟିକ୍ ଯେଉଁ ଆମେ ଜାଣିଛୁ ବାୟୋ ଜିଓ କେମିକାଲ ସାଇକେଲ। କ୍ଲିୟର? ଆଉ କିଛି ଲେଖିବା ଦରକାର ନାହିଁ। ଆଉ କେମିତି କରିଥାଏ ଏଇଟା କହୁନି ମୁଁ ଆଉ। ଦେନ୍ ଆଇଭିରେ ଯଦି ଦେଖିବା, ଇଏ ହେଉଛି ଇଫେକ୍ଟ କରିଥାଏ, effects on air quality, affect କରିଥାଏ ଏୟାର କ୍ୱାଲିଟି। ଏୟାର କ୍ୱାଲିଟି କ'ଣ? ଷ୍ଟ୍ରାଟୋସ୍ଫିୟରରେ ତ ରହିଛି, ସେଠି ଡିପ୍ଲେକ୍ଟ ହେଉଛି, ତାହେଲେ ଟ୍ରୋପୋସ୍ଫିୟରରେ କେମିତିକା ଆଫେକ୍ଟ ହେବ? କ୍ଲିୟର? ତ that means ହେଉଛି ରିଡକ୍ସନ୍ ଯେତେବେଳେ ବି ହେବ, ରିଡକ୍ସନ୍ ଇନ୍ ଷ୍ଟ୍ରାଟୋସ୍ଫିୟରିକ୍ ଜୋନ୍, ମୁଁ କ'ଣ କହିଲି ତା କମ୍ପୋଜିସନ୍ରେ କ୍ଲୋରିନ୍ ବ୍ରୋମିନ୍ ଯେମିତି ଓଜନ ସହିତ, ତ ସେ ମଲିକୁଲାର ଫର୍ମ ଯେତେବେଳେ ଭାଙ୍ଗି ଯାଉଛି, ତ ଡେଫିନେଟଲି ଆମେ ଯଦି ଦେଖିବା ଯେ ବି ଗ୍ୟାସ୍ ପ୍ରଡ୍ୟୁସ୍ ହେଉଛି, ସେ ଗ୍ୟାସ୍ ଗୁଡ଼ା ଯଦି ମୁଁ କଣ୍ଟ୍ରୋଲ କରିଥାଏ ଯେଉଁ ଆମ ଟ୍ରୋପୋସ୍ଫିୟରିକ୍ ଯେଉଁ କେମିକାଲ ରିଆକ୍ଟିଭିଟିକୁ, ବୁଝି ହେଉଛି? ତ ଯେଇ ଜିନିଷଟା କି ଯଦି ଦେଖିବ ଇଏ ପ୍ରଭାବ ପକାଇଥାଏ, ତାକୁ ବି ଚାର୍ଟ ମାଧ୍ୟମରେ ଦେଖେଇ ଦେଇପାରିବ ଜଣେ, କିଛି ନାହିଁ। ଆଉ ଯାହାଦ୍ୱାରା ଅଲ୍ଟିମେଟଲି ଏଇ ଜିନିଷଟା କ'ଣ କରୁଛି, ଚେଞ୍ଜେସ୍ କରିଦେଉଛି ଆମର ହେଉଛି ଆଟମୋସ୍ଫିୟରିକ୍ ଯେଉଁ ଯାହା ବି ଯଦି ଦେଖିବ ମାନେ ଆଟମୋସ୍ଫିୟରିକ୍ ଯେଉଁ ଗୋଟେ ଗ୍ୟାସ୍ ଯେଉଁ କନସେନ୍ଟ୍ରେସନ୍ଟା ଯଦି ମୁଁ କହିବି, ଓକେ, ସେଇ ଲେଭେଲ୍ ଗୁଡ଼ାକ ଆମକୁ ଟିକେ ମାନେ ସେ ବିଗିଡ଼ି ଦେଇଥାଏ। ତ ଏଇ ଜିନିଷଟା ବି ଲେଖିଦେଇପାରିବ ନିଜ ୱେରେ, ବୁଝି ହେଉଛି? ତ I Hope ଇଏ ହେଉଛି କ୍ଲିୟର ରହିଲା। ତ କ'ଣ କହିଥିଲା ଦେଖ, ଏଗେନ୍ କ୍ୱେଶ୍ଚନ୍ ଦେଖାଉଛି କ'ଣ ଦେଇଛି, investigate the phenomena of ozone layer depletion in the stratosphere, discuss the role of ozone depleting substance, their sources and the environmental and health ଯେଉଁ impact of the depleted ozone layer। ବୁଝିହେଲା? କାମ ଖତମ ହେଇଗଲା। ଦେନ୍ ହେଉଛି ଲାଷ୍ଟ ପାର୍ଟରେ ତୁମର ଅଛି କ'ଣ କହିଛି ସେ ଇଭାଲୁଏଟ୍ the effort and ହେଉଛି agreement at addressing the issue। ଇଏ ଗୋଟେ ଜିନିଷ ବୁଝିହେଲା? ତ କ'ଣ କ'ଣ ଜିନିଷ ରହୁଛି ଯାହାଦ୍ୱାରା କି ଏଇ ଜିନିଷକୁ ଆମେ ଆଡ୍ରେସ୍ କରିହେବ, ଆଉ କିଛି କହୁନି ଏକ୍ସଟ୍ରା, ତୁମେ ସେଠି ମନ ଇଚ୍ଛା କିଛି ଆଉ ଜିନିଷ ଲେଖିବା ଦରକାର ନାହିଁ, ବୁଝି ହେଉଛି? କାରଣ ଆହୁରି ବି ବହୁତ କ୍ୱେଶ୍ଚନ୍ ତୁମର ଥିବ ଲେଖିବା ପାଇଁ, ତ ତାକୁ ବି ଧ୍ୟାନ ଦେବା ଦରକାର। ତ ଆମେ ଏଇ କ୍ୱେଶ୍ଚନ୍କୁ ଏଗେନ୍ ଯିବା, ରାଇଟ୍? ତ ଏବେ ମୁଁ କ'ଣ କହିଲି, ଇଣ୍ଟରନ୍ୟାସନାଲ୍ ଇଫୋର୍ଟକୁ ଯିବା। ତ ଇଣ୍ଟରନ୍ୟାସନାଲ୍ ବା ଇଫୋର୍ଟ କହିପାରିବା ଆମେ, ଇଫୋର୍ଟସ୍ ବା ଏଗ୍ରିମେଣ୍ଟସ୍ କ'ଣ କ'ଣ ରହିଛି to protect ozone layer, right? କ'ଣ କ'ଣ ରହିଛି ମୋତେ କୁହ। ପ୍ରଥମ ୱାନ୍ରେ ସମସ୍ତେ ଜାଣିଥିବ, that ହେଉଛି ଭିଏନା କନଭେନସନ୍, ଠିକ୍ ଅଛି? ଭିଏନା ଯେଉଁ କନଭେନସନ୍ ପାଖାପାଖି କେବେ ହେଇଥିଲା, ଯଦି ବି ମନେ ନ ପଡ଼ିବ କିଛି ଦରକାର ନାହିଁ। ଓକେ, ତ ଏଇଠି ଯଦି ଭିଏନା କନଭେନସନ୍ ରହିଥିବ, ତ ଇଏ ପାର୍ଟିକୁଲାରଲି ଟାର୍ଗେଟ୍ କରିଥିଲା, ଲେଖିଦେବ ତାକୁ ଗୋଟେ ୱାର୍ଡ଼ ଦୁଇଟା ୱାର୍ଡ଼ରେ କାମ, ଗୋଟେ ୱାର୍ଡ଼ କହୁଛି, ଗୋଟେ ସେଣ୍ଟେନ୍ସ ଦୁଇଟା ସେଣ୍ଟେନ୍ସରେ କାମ ଖତମ କରିବ। That means ହେଉଛି reduction targets of the use of CFC, chlorofluorocarbon, right? ତ ଇଏ ଟାର୍ଗେଟ୍ ନେଇଥିଲା ଭିଏନା କନଭେନସନ୍। ତ ଇୟାକୁ ଜକେଇବା ଦରକାର। ଏଇ ଦିଗରେ ଯଦି ଦେଖିବ ଆମର ଓଜନକୁ କେ ଭଳିଆ ୱେରେ ଯଦି ପ୍ରୋଟେକ୍ଟ କରିହେବ ଓଜନ ଲେୟାରକୁ, ତ ଏଇ ଦିଗରେ ଯଦି ଦେଖିବ ମେନଲି କହିଥିଲା ଯେ ବ୍ୟବହାରଟା ଯେଉଁ ହେଉଛି ଆମ CFC, ୟା ଉପରେ ଟିକେ ଧ୍ୟାନ ଦେବା ଦରକାର। ଏଇ କନଭେନସନ୍ରେ ହେଇଥିଲା ଜିନିଷ। ଆଉ କ'ଣ ରହୁଛି ନର୍ମାଲି କହିଦେଉଛି, ଲେନ୍ଦି ହେବ। ଓକେ, ଜଲ୍ଦି ଜଲ୍ଦି। ଦେନ୍ ହେଉଛି ଯଦି ଆମେ ଦେଖିବା ମଣ୍ଟ୍ରିଆଲ ପ୍ରୋଟୋକଲ୍, ମଣ୍ଟ୍ରିଆଲ ପ୍ରୋଟୋକଲ୍, ଓକେ, ଆଉ କେବେ ହେଇଥିଲା ଇଏ? ତୁମର ହେଉଛି 1989ରେ ହେଇଥିଲା ନା 87ରେ ହେଇଥିଲା, ଦେଖିବ। ଓକେ, ତ ଇଏ ହେଉଛି ମଣ୍ଟ୍ରିଆଲ ପ୍ରୋଟୋକଲ୍। ୟାର ଟାର୍ଗେଟ୍ କ'ଣ ରହିଥିଲା ମୋତେ କୁହ। ଇଏ ଟାର୍ଗେଟଟା ଲେଖିବା ଦରକାର, ଏମ୍ଟା କ'ଣ ରହିଥିଲା? ତ that means ଇଏ ପ୍ରୋଟେକ୍ଟ କରିବ ଓଜନ ଲେୟାର, ବୁଝି ହେଉଛି? ଇଏ ବି ଥିଲା। ତ ଇଏ ମେନଲି ହେଉଛି ଯେମିତିକା ଯଦି ଜାଣିଥିବ, ଇଏ ହେଉଛି ମାନେ କିଏ ଭଳିଆ ଯେଉଁ ମାନେ ଆରେ ଯେଉଁ ସବଷ୍ଟାନ୍ସ ଗୁଡ଼ା ଦ୍ୱାରା ଏଇଠି କ'ଣ ହେଇଥିଲା ନା ଯେଉଁ ସବଷ୍ଟାନ୍ସ ଗୁଡ଼ା ଦ୍ୱାରା ଏଇ ଓଜନ ଲେୟାର ଡିପ୍ଲେସନ୍ ହେଉଛି, ସେଇ ସବଷ୍ଟାନ୍ସ ଗୁଡ଼ାର ପ୍ରଡକ୍ସନ୍ ଗୁଡ଼ାକ ହେଉଛି ପ୍ରଡକ୍ସନ୍ କିଏ ଭଳିଆ ଉପରେ ମାନେ ନ ହୁଏ, ସେଥିପାଇଁ ବନ୍ଦ କରାଯିବ, ତା ପ୍ରତି ଧ୍ୟାନ ଦିଆଯାଇଥିଲା। ବୁଝି ହେଉଛି? ତ ଏଇଠି ହେଉଛି ଥିଲା ସେ ଜିନିଷ। ତା ମାନେ that means ହେଉଛି ଅଲ୍ଟିମେଟଲି it's help ଦି ବା it's helping to minimize the ozone layer, ବୁଝି ହେଉଛି? ତ ବାଇ ହେଉଛି stopping the manufacturing of that particular substance which related to ozone layer depletion। ତ ଡେଫିନେଟଲି ଇଏ ହେଉଛି ସେଣ୍ଟେନ୍ସ କରିକିନା ତାକୁ ଛାଡ଼ି ଦେଇପାରିବ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଦେନ୍ ଏଇଟା ଇଏ ବି ଏଇ ମଣ୍ଟ୍ରିଆଲ ପ୍ରୋଟୋକଲ୍ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, କାରଣ ଯେତେବେଳେ ଜାଣିଥିବ ତୁମର ଆଣ୍ଟାର୍କଟିକାର ଯେଉଁ ଓଜନ ହୋଲ୍ କଥା, ତ ଇଏ ବି ଟିକେ ଧ୍ୟାନ ରଖିବା ଦରକାର, ତାକୁ ବି କୋଟେଟ୍ କରିଦେଇପାରିବ, କିଛି ନାହିଁ। ୟା ସହିତ ଗୋଟେ ଜଡ଼ିତ ଜିନିଷଟା ଥିଲା ଯେଉଁଟାକି କିଗାଲି ତୁମର ହେଉଛି ଆମେଣ୍ଡମେଣ୍ଟଟା ଗୋଟେ ଆସିଥିଲା, ଏଇ ପ୍ରୋଟୋକଲ୍ରେ ଗୋଟେ ଆମେଣ୍ଡମେଣ୍ଟଟା ଥିଲା। ଓକେ, କିଗାଲି ଯେଉଁ କୁହାଯାଏ ଆମେଣ୍ଡମେଣ୍ଟ, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ ତୁମେ ଜାଣିଥିବ ସବୁ 2016 ପାଖାପାଖି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓକେ, ଯେଉଁଟାକି ତୁମର ପାର୍ଟିକୁଲାରଲି ମୁଁ କହିଲି ଜଡ଼ିତ ଅଛି ଯେଉଁ ମଣ୍ଟ୍ରିଆଲ ପ୍ରୋଟୋକଲ୍ର ତା ଗୋଟେ ଆମେଣ୍ଡମେଣ୍ଟଟା। ଇଏ ଯେଉଁ ତୁମର ମଣ୍ଟ୍ରିଆଲ ପ୍ରୋଟୋକଲ୍ ଯେଉଁ ହେଇଥିଲା ଯେଉଁ 1987 ନା 89ଟାର ଯେଉଁ ତାର ହେଉଛି ଗୋଟେ ଇଏ ଚେଞ୍ଜେସ୍ କିଛି କରାଯାଇଥିଲା, ସେଇଟାକୁ ତୁମର କିଗାଲି ଆମେଣ୍ଡମେଣ୍ଟ କୁହାଯାଇଥାଏ, ଆଉ କିଛି ନାହିଁ। ଓକେ, ତ ଯେଉଁଠିକି ଏଇ ଯେଉଁ କିଗାଲି ଆମେଣ୍ଡମେଣ୍ଟ ଥର ଯଦି ଦେଖିଥିବ, ଏଇ ଆମେଣ୍ଡମେଣ୍ଟଟା କ'ଣ କୁହାଯାଇଥିଲା? ପାଖାପାଖି ଯଦି ଦେଖିବ 197 ମାନେ ଦେଶ ହେଉଛି ସେଠି ବାଇଣ୍ଡିଂ ଥିଲେ, ଇଣ୍ଡିଆ ବି ଥିଲା ସେଠି, ଇନକ୍ଲୁଡ଼ ରହିଛି ଇଣ୍ଡିଆ ବି। ଓକେ, ତ ସେଠି କ'ଣ କୁହାଯାଇଥିଲା ନା ପାର୍ଟିକୁଲାରଲି ଯଦି ଦେଖିବ ଏଚ୍ ଯେଉଁ ହାଇଡ୍ରୋଫ୍ଲୋରୋକାର୍ବନ HFC ଉପରେ ୟାକୁ କିଭଳିଆ କଣ୍ଟ୍ରୋଲ କରାଯିବ, ତାକୁ କମାଯିବ ତାର ବ୍ୟବହାରଟାକୁ, ତ ତାକୁ ଗୋଟେ ହେଉଛି ଦେଖିକିନା ଧ୍ୟାନ ଦେଇକିନା ଗୋଟେ ଆମେ ଯାଇଥିଲେ। ଓକେ, ତ ରଫଲି 85%, 85 ନା 90% ପାଖାପାଖି ଯଦି ଦେଖିବ ଏଇ ଜିନିଷ ଗ୍ରାଉଣ୍ଡ ଲେଭେଲରୁ କେମିତି ହେଉଛି 2045 ସୁଦ୍ଧା ଏଇ ଜିନିଷକୁ କମାଯିବ, ତ ତା ପ୍ରତି ଗୋଟେ ଧ୍ୟାନ ଦିଆଯାଇଥିଲା। ବୁଝି ହେଉଛି? ଆମେଣ୍ଡମେଣ୍ଟ କହିଲ ଆଉ ଏଫର୍ଟ କହିଲି, ବୁଝିହେଲା? ତ ଏଇ ଜିନିଷକୁ ତୁମର କ୍ୱେଶ୍ଚନ୍ ଦେଖୁଛି ଆଜ୍ଞା, ଦେଖ ଇଭାଲୁଏଟ୍ ଦି ନା ହଁ evaluate the international effort and agreement ବି କହିଦେଲି, ଆମେଣ୍ଡମେଣ୍ଟ ଫାମେଣ୍ଡମେଣ୍ଟ ସେ ଗୋଟେ ଜାଗାରେ ରହିଗଲା। ଏମ୍ କ'ଣ କହୁଛି? ଆଡ୍ରେସିଂ this issue, ଏଇ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ। ତ I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି। ଦେନ୍ ଖାଲି ଏତିକି କହିକିନା ଲେଖିଲେ ହେବନି, ତଥାପି ୱାର୍ଡ଼ ସର୍ଟେଜ୍ ହେଇଯାଇପାରେ ଲାଗୁଛି। ତଥାପି ତୁମେ ତାକୁ କ'ଣ କରିବ ନା ସିମ୍ପଲି ଆଉ ଟିକେ ବଢ଼େଇବା ପାଇଁ ଗୋଟେ ୱାନ୍ ଟାଇପ୍ କ'ଣ ଏଥିକାଲ we forward ଟାଇପ୍ର ଲେଖିପାରିବ, କିଛି ଲେଖିପାରିବ, ନହେଲେ ବି ନାହିଁ। ଯେମିତିକା ମୁଁ ସପୋଜ କହିବି, ଦେଖ, the preservation of the ozone layer depletion, okay, ଆଉ ଲେଖୁନି, ozone layer depletion କହୁଛି, ozone layer depends critically on ongoing international cooperation and information exchange। ତ ତାମାନେ that means ହେଉଛି କ'ଣ? It requires, that means it requires team work and knowledge sharing, okay? Because କ'ଣ ପାଇଁ ଦରକାର ନା it is a global challenge, clear? Global ଇଏ ହେଉଛି ଚ୍ୟାଲେଞ୍ଜ, ଖାଲି ଆମ ନୁହେଁ, ଗ୍ଲୋବାଲ୍ ଚ୍ୟାଲେଞ୍ଜ। ତେଣୁ ଗୋଟେ ଟିମ୍ ୱାର୍କ ଦରକାର ଏଇଠି ସବୁବେଳେ କାମ କରିବା ପାଇଁ, ପରସ୍ପର ଦେଶ ଭିତରେ ହେଉଛି ନଲେଜ ସେୟାର କରିବା ଦରକାର, କିଭଳିଆ ୱେରେ ଟେକେଲ୍ କରାଯିବ, that means ନା ଇଣ୍ଟରନ୍ୟାସନାଲ୍ ଇଫେକ୍ଟ, ରାଇଟ୍? ତ ଇଏ ହେଉଛି ଓଭରଅଲ୍ ହେଉଛି କହିବା ମାନେ ହେଉଛି ଗୋଟେ ଆଇଡ଼ିଆ ଦେଲି, ତ ତାକୁ ବି ତୁମେ ଏକ୍ସଟେଣ୍ଡ ବି କରିପାରିବ ନିଜ ୱେରେ, କିନ୍ତୁ ପ୍ରତି ଯେଉଁ ଏଇକୁ କଭର କରିବା ଦରକାର। ଇଏ ହେଉଛି ଥିଲା କଥା। ଦେନ୍ ଆଉ ହେଉଛି ଆମକୁ କ'ଣ କରିବା ନା ସିମ୍ପଲ୍ ଆଉ କିଛି ଦରକାର ନାହିଁ, ତାକୁ ନହେଲେ ତୁମେ ତାକୁ କନକ୍ଲୁଡ଼ ବି କରିଦେଇପାରିବ, କିଛି ଆଉ ଏଠି ଲେନ୍ଦି କରିକିନା କିଛି ଲାଭ ନାହିଁ। ଓକେ, କାରଣ ହେଇଯାଇଥିବ ଏତେବେଳକୁ ବି ପାଖାପାଖି ତୁମେ ଯଦି ଦେଖିବ 270 80 ତ ହେଇଯାଇଥିବ। ଓକେ, ୱାର୍ଡ଼ ଯେତିକି କଥା କହିଲି, ତ ଇଏ ହେଉଛି ରହିଛି। ଆଉ ହେଉଛି ଦିସ୍ ହେଉଛି ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ କ'ଣ ରହିଛି, ଆଉ ଦରକାର ନାହିଁ କିଛି ଏଠି। ଓକେ, ତ କନକ୍ଲୁଡ଼ କରିଦେଉଛି ଏଠି ଦେଖ, କନକ୍ଲୁଜନ୍ ବା we forward ଲେଖ। କନକ୍ଲୁଜନ୍ ଆମେ କ'ଣ ଦେଇପାରିବା ବା we forward କୁହ, we ଫରୱାର୍ଡ଼ରେ କ'ଣ ଦେଇପାରିବା? ତ ସମସ୍ତେ ଜାଣିଛ ଯେ International Day for the Preservation Preservation of the ozone layer. ତ ସେ କେବେ ପାଳନ କରାଯାଇଥାଏ? ତୁମର ସେପ୍ଟେମ୍ବର 16ରେ ପାଳନ କରାଯାଇଥାଏ। Which ରିମାଇଣ୍ଡସ୍, ଲେଖିଦେବ, which reminds our effect ବା ସରି, ଇଫେକ୍ଟ କହୁଛି ମାନେ କ'ଣ, ଚେଷ୍ଟାଟା, effort, our efforts as a community, ଆମେ ଯେହେତୁ କମ୍ୟୁନିଟିରେ ରହୁଛେ, as a community to protect earth atmosphere and call for acting for a sustainable future. ଆଉ ଲେଖୁନି, ଏଇ କଥା ଲେଖିନା ତୁମେ ଦେଇପାରିବ। ଓକେ, ତ ଲେଖି ବି ପାରିବ। ଯଦିଓ ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ବା ଆଚିଭମେଣ୍ଟ ବା ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ କିଛି କିଛି ଜିନିଷ ଏଇ ଦିଗରେ ହେଇଛି, ତଥାପି ମଧ୍ୟ ଆମର ଜର୍ଣ୍ଣି ଆହୁରି ବି ବାକି ରହିଛି। That means ଅଲଦୋ, ମୁଁ ଏଠି ଲେଖିଦେଉଛି, ନହେଲେ ଦେଖ ଏଠି ବି ଲେଖିପାରିବା। That means ହେଉଛି although various scientific advancement happened in this regard, still our journey, ଆମର ଯେଉଁ ଜର୍ଣ୍ଣି ରହିଛି କେଉଁଠି, from, very very important, from ozone depletion to ozone recovery is far away ବା ଫାର୍ ସୋ ଫାର୍, ଏଇଭଳିଆ ଲେଖିନା ଛାଡ଼ି ଦେଇପାରିବ, ବୁଝିଲା? ତ ଏଇ ଯେଉଁ ଜିନିଷ ଓଜନ ଯେଉଁ ଡିପ୍ଲେସନ୍ରୁ ଓଜନ ରିକଭରି କରିବାକୁ ଆହୁରି ତଥାପି ଆମେ ଦୂରତାରେ ରହିଛୁ ବୋଲି ଏଇଭଳିଆ ଗୋଟେ ନର୍ମାଲି ଯେଉଁ ସେଣ୍ଟେନ୍ସ ରହିଥାଏ ତୁମର ରହିଲା। ଓକେ, ତ I Hope ଏବେ ବୁଝିପାରୁଥିବ କିଭଳିଆ ଲେଖାଯାଉଛି। ଓକେ, ଯେଉଁମାନେ ବିଗନର, ଠିକ୍ ଅଛି, ତ ଜଣେଇଦେଲି ମୁଁ ସେଇଭଳି ସେଇ ପାଇଁ। ତ କ୍ୱେଶ୍ଚନ୍ କ'ଣ କହିଥିଲା, ଏଗେନ୍ ତୁମେ ତାକୁ ପଜ୍ କର। ଓକେ, ତ ତାକୁ ପଢ଼, ଆକ୍ଚୁଆଲି କ'ଣ କୁହାହେଇଛି। ତ କ୍ୱେଶ୍ଚନ୍ ପଢ଼ିଲେ ତୁମେ ଏଗେନ୍ ହେଉଛି ତାକୁ ଯଦି ଯେଉଁମାନେ ବି ବୁଝିପାରିଛ ଠିକ୍ ଅଛି, ନହେଲେ ବି ଏଗେନ୍ ଭିଡ଼ିଓକୁ ଦେଖ, ବହୁତ କଥା ତାକୁ ଏଟ୍ ଏ ଟାଇମ୍ କହିଦେଇଛି। ଓକେ, ତ ଏଟ୍ ଏ ଟାଇମ୍ ବି ଜଣେ ସେଇ 300 ୱାର୍ଡ଼ର ହାର୍ଡ଼ଲି ନହେଲେ କେତେ 290ରୁ ନହେଲେ 310 ଏଇ ଭିତରେ ହେଉଛି ରେଞ୍ଜରେ ପଡ଼ିବ। 290ରୁ ଧର 310, ସେ ଇମ୍ପୋର୍ଟାଣ୍ଟ ନାହିଁ, କାରଣ ପାଖାପାଖି ଟିକେ ରହିଲେ ବି ଚଳିବ। କିନ୍ତୁ ଥିମ୍ ସବୁ ପାର୍ଟକୁ କଭର କରିବା, ଏମିତି ନୁହେଁ ଯେ ଖାଲି ଓଜନ ଉପରେ ବସିକିନା ଲେଖୁଥିବ, ବୁଝି ହେଉଛି, ଜାଣିଛ ବୋଲି ସେ ଓଜନ ଉପରେ ନା। ତ ପ୍ରତି ଏଙ୍ଗେଲକୁ ହେଉଛି କଭର ଅପ୍ କରାଗଲା କେଭଳିଆ 20 ତୁମର ଯେଉଁ ମାର୍କ ଯେହେତୁ ଆମକୁ ଏକ୍ସପ୍ଲେନ୍ କରିବା ପାଇଁ କହିଥିଲା। ତ ଠିକ୍ ଅଛି, ତ ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଓକେ, ଆଉ କେଉଁଭଳିଆ ୱେରେ ଲେଖା ହେଉଛି, କେମିତି ଲାଗୁଛି, ତାକୁ କମେଣ୍ଟ ସେକ୍ସନ୍ ବି ଜଣାଇ ପାର। ଠିକ୍ ଅଛି, ତ ଠିକ୍ ଅଛି, thanks for watching.